ଆଜି ଆମେ ଶିଖିବା how to write application in English. ଇଂରାଜୀରେ କିପରି ଆପ୍ଲିକେସନ୍ ଲେଖାଯାଏ ତାହା ଶିଖିବା। ଯଦି ତା'ର ଫର୍ମାଟ୍, ତା'ର ଶୈଳୀକୁ ଜାଣିନେବ, ତାହେଲେ ଯେକୌଣସି ଆପ୍ଲିକେସନ୍ ଇଂରାଜୀରେ ତୁମେମାନେ ଅତି ସହଜରେ ତାହା ଲେଖିପାରିବ। ତାହେଲେ ଜାଣିବେ ସେ ଶୈଳୀ ଗୁଡ଼ିକ କ'ଣ। ପ୍ରଥମେ ସହଜରୁ ଷ୍ଟାର୍ଟ କରିବା। ପ୍ରଥମେ ହେଲେ ସ୍କୁଲକୁ 3 ଦିନ ଛୁଟି ପାଇଁ ପ୍ରଥମେ କ'ଣ ରହିବ? ଟୁ। ତାପରେ କ'ଣ ରହିବ? ଯଦି ହେଡ଼ମାଷ୍ଟର ଥିବେ ତାହେଲେ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍। ଟୁ ଟିକେ ଛାଡ଼ିକି ତଳକୁ ଟୁ the headmaster, ହେଡ଼ମିଷ୍ଟ୍ରେସ୍ ଥିଲେ ହେଡ଼ମିଷ୍ଟ୍ରେସ୍ ରହିବ। ତାପରେ କ'ଣ ରହିବ? ତଳକୁ ରହିବ ନେମ୍ ଅଫ୍ the school, ସ୍କୁଲର ନାଁ ରହିବ। ତାପରେ ରହିବ ନେମ୍ ଅଫ୍ the place, ସ୍ଥାନର ନାଁ ରହିବ। ତାପରେ କ'ଣ ରହିବ? ସବଜେକ୍ଟ, ତୁମ ବିଷୟଟି କ'ଣ। ସବଜେକ୍ଟ ଅତି ସର୍ଟରେ ଲେଖିବା ପାଇଁ ଚେଷ୍ଟା କରିବ, ଅଳ୍ପ ଶବ୍ଦ ନେଇକି ନେମ୍ ଅଫ୍ the subject ରହିବ। ତାପରେ କ'ଣ ରହିବ? ସାର୍। ଯଦି ମ୍ୟାଡ଼ମ୍ ଥିବେ ତାହେଲେ କ'ଣ ରହିବ? ମ୍ୟାଡ଼ମ୍ ରହିବ। ତାପରେ କ'ଣ ଲେଖିପାରିବ ତୁମେ? ୱିଥ୍ ଲଟ୍ ଅଫ୍ ରେସ୍ପେକ୍ଟ କିମ୍ବା ରେସ୍ପେକ୍ଟଫୁଲି କିମ୍ବା ୱିଥ୍ ଡ୍ୟୁ ରେସ୍ପେକ୍ଟ। ତା ଅର୍ଥ ହେଉଛି ସମ୍ମାନର ସହିତ। ତାପରେ କ'ଣ ରହିବ? I beg to state that, ମୁଁ ଜଣାଇବା ପାଇଁ ଚାହେଁ ଯେ, I M ଷ୍ଟୁଡେଣ୍ଟର ନାଁ ରହିବ। ତାପରେ କ'ଣ ରହିବ? I read in, ମୁଁ କେଉଁ କ୍ଲାସ୍ରେ ପାଠ ପଢ଼େ ସେଇଟା ରହିବ। ଅଫ୍ your school, ଆପଣଙ୍କ ସ୍କୁଲରେ ମୁଁ ଏତିକି କ୍ଲାସ୍ରେ ପାଠ ପଢ଼େ। ତାପରେ କ'ଣ ରହିବ? I would like, ମୁଁ ଚାହେଁ, ଟପିକ୍। ତାପରେ ତୁମେ ଛୁଟି ପାଇଁ ଯଦି ରିକ୍ୱେଷ୍ଟ କରୁଛ ତାହେଲେ ତୁମର ମେନ୍ ଟପିକ୍ ରହିବ, ଯେଉଁଟା ସବଜେକ୍ଟରେ ଲେଖିଥିବ ସେଇ ଟପିକ୍ ତୁମ ରହିବ। ଟପିକ୍ କ'ଣ ହେଇପାରେ? 3 ଦିନ ଛୁଟି ହେଇପାରେ କିମ୍ବା ତୁମେ ପିକନିକ୍ ପାଇଁ ପରମିସନ୍ ଇତ୍ୟାଦି ସବୁ ହେଇପାରେ। ଟପିକ୍ ଲେଖିବ। ତାପରେ ନେକ୍ସଟ କ'ଣ ରହୁଛି? I will be thankful to you if could accept this application and grant me for topic. ଯଦି ଆପଣ ମୋତେ ଆପ୍ଲିକେସନ୍ ଆକ୍ସେପ୍ଟ କରିକି ମୋତେ ତାହା ଛୁଟି ପାଇଁ ଯଦି ଛୁଟି ଗ୍ରାଣ୍ଟ କରିବେ କିମ୍ବା ଯେକୌଣସି ଟପିକ୍ ଥାଏ ତାହା ଯଦି ଆପଣ ଗ୍ରାଣ୍ଟ କରିଦିଅନ୍ତି, ଆପଣଙ୍କ ଠାରେ ମୁଁ ଥ୍ୟାଙ୍କଫୁଲ୍, କୃତଜ୍ଞତା ରହିବି। ତାପରେ କ'ଣ ରହିବ? ତାପରେ ରହିବ ଲେଫ୍ଟ ସାଇଡ଼କୁ ରହିବ ପ୍ଲେସ୍ ଏବଂ ଡେଟ୍ ରହିବ, ରାଇଟ୍ ସାଇଡ଼କୁ ୟର୍ସ ଓବିଡିଏଣ୍ଟଲି, ଆପଣଙ୍କ ଆଜ୍ଞାଧୀନର ଛାତ୍ର, ନେମ୍, କ୍ଲାସ୍, ସେକ୍ସନ୍ ଏବଂ ରୋଲ୍ ନମ୍ବର ରହିବ। ସ୍କୁଲକୁ 3 ଦିନ ଛୁଟି ପାଇଁ ଆପ୍ଲିକେସନ୍ସର ଏକ୍ଜାମ୍ପଲ୍ ନେଇଯିବା। ପ୍ରଥମେ କ'ଣ ହେବ? ଟୁ ସ୍କୁଲକୁ, ସେଥିପାଇଁ ଦ ହେଡ଼ମାଷ୍ଟର, ସ୍କୁଲ ନାଁ PK high school, Rairangpur. Subject କ'ଣ ରହିବ? Request to grant leave of absence for 3 days. ତାପରେ ତଳକୁ ରହିବ ସାର୍ କିମ୍ବା ମ୍ୟାଡ଼ମ୍ ହେଇପାରେ, ରେସ୍ପେକ୍ଟଫୁଲି, ସମ୍ମାନର ସହିତ, I beg to state that, ମୁଁ ଜଣାଇବା ପାଇଁ ଚାହେଁ ଯେ, I M Shobhan Mahanta, ମୋ ନାଁ ହେଉଛି ଶୋଭନ ମହାନ୍ତ। I read in class 10 of your school, ମୁଁ ଆପଣଙ୍କ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼େ। I could not attend my classes from the 18th to 20 of this month because my elder brother marriage ceremony falls on 19th October. ମୋ ବଡ଼ ଭାଇର ବାହାଘର 19 ତାରିଖ ଥିବାରୁ ମୁଁ 18ରୁ 20 ଯାଏଁ ଏଇ ମାସର ମୁଁ ମୋ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବି ନାହିଁ। I would like to stay at home on 18th, 19th and 20th October. ମୁଁ ଅକ୍ଟୋବର 18, 19, 20 ତାରିଖ ଦିନ ଘରେ ରହିବା ପାଇଁ ଚାହେଁ। To take part in the ceremony, ମୁଁ ସମାରୋହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହେଁ। ତଳକୁ ପାରାଗ୍ରାଫ ଚେଞ୍ଜ କରି, I will be thankful to you if you could accept this application and grant me leave of absence for these days only. ମୁଁ ଆପଣଙ୍କ ଠାରେ ଚିର ଉପକୃତ ରହିବି ଯଦି ଆପଣ if you could accept, ମୋ ଆପ୍ଲିକେସନକୁ ଆକ୍ସେପ୍ଟ କରିକି ମୋତେ ସେ ଛୁଟି ପ୍ରଦାନ କରନ୍ତି। ତାପରେ ରାଇଟ୍ ସାଇଡ଼କୁ your obediently Shobhan Mahanta, class 10, section B, roll number 7, left ସାଇଡ଼କୁ ରାଇରଙ୍ଗପୁର ଏବଂ ଡେଟ୍, ପ୍ଲେସ୍ ନେମ୍ ଏବଂ ଡେଟ୍। ଯଦି ତୁମେ ସ୍କୁଲକୁ ଲେଖୁଛ ହେଡ଼ମାଷ୍ଟର, ତାହା ସ୍କୁଲ ପାଇଁ କି school headmaster, to the headmaster, school name ରହିବ ଏବଂ ସ୍ଥାନ ନାଁ ରହିବ, ପ୍ଲେସ୍ ନେମ୍ ରହିବ। ଯଦି ତୁମେ ଆପ୍ଲିକେସନ୍ ଲେଖୁଛ ବିଡ଼ିଓ ପାଖକୁ, ବିଡ଼ିଓ ପାଖକୁ ଯଦି ଆପ୍ଲିକେସନ୍ ଲେଖୁଛ ତାହେଲେ କ'ଣ ରହିବ? To the block development officer, ବ୍ଲକର ନାଁ ରହିବ, ଥ୍ରୁ ଦ ସରପଞ୍ଚ। ଯଦି ତୁମେ କଲେକ୍ଟର ପାଖକୁ ଲେଖୁଛ ଆପ୍ଲିକେସନ୍ ତାହେଲେ କ'ଣ ରହିବ? ଟୁ the collector, Mayurbhanj. ବୁଝିପାରିଲ? ଟୁ ପରେ କ'ଣ ଆସିବ? ଯଦି ସ୍କୁଲ, କଲେଜ, ହେଡ଼ମାଷ୍ଟର କିମ୍ବା ପ୍ରଫେସର ରହୁଛି, ନେମ୍ ଅଫ୍ the place ରହୁଛି, ନେମ୍ ଅଫ୍ the school ରହୁଛି। ଯଦି ବିଡ଼ିଓ ପାଖକୁ ବ୍ଲକ ଡେଭଲପମେଣ୍ଟ ଅଫିସର, ବ୍ଲକ ନାଁ ରହୁଛି, ଥ୍ରୁ ଦ ସରପଞ୍ଚ। ଯଦି କଲେକ୍ଟରକୁ ଲେଖିବ, ଟୁ the collector ଏବଂ ଡିଷ୍ଟ୍ରିକ୍ଟର ନାଁ, ଜିଲ୍ଲାର ନାଁ ରହିବ।
ଏବେ ଦେଖିବା ସବଜେକ୍ଟ କିପରି ଲେଖିବ। ସବଜେକ୍ଟ, ମୁଖ୍ୟ ବିଷୟଟି କ'ଣ? Write an application to your headmaster to grant you leave of absence for 3 days for your brother's marriage. ଭାଇ ବାହାଘର ପାଇଁ 3 ଦିନ ଛୁଟି। ବିଷୟଟି କ'ଣ? 3 ଦିନ ଛୁଟି। ଦେଖ, to grant you of absence for 3 days। ତାହେଲେ ମୁଖ୍ୟ ବିଷୟ କ'ଣ ରହିଲା? 3 ଦିନ ଛୁଟି। ତାହେଲେ ଆମେ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ ଟୁ ଗ୍ରାଣ୍ଟ, ଅନୁମତି ପାଇଁ, leave of absence for 3 days। ବୁଝିପାରିଲ? ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ଅତି ସହଜରେ ଲେଖିପାରିବ। ରିକ୍ୱେଷ୍ଟ କରୁଛୁ, request to grant leave of absence for 3 days, 5 days, 10 days. Next, write an application to your headmaster requesting him to give you permission to go on a picnic. Picnic ପାଇଁ ଯଦି ପରମିସନ୍ ତମେ ନେବା ପାଇଁ ଚାହୁଁଛ, ତାହେଲେ ସବଜେକ୍ଟ କିପରି ଲେଖିବ? ରିକ୍ୱେଷ୍ଟ କରୁଛ ତମେ, ଦେଖ, request him to give you permission, request to give permission to go on a picnic। ହେଲା, ଯଦି ତୁମେ ଆପ୍ଲିକେସନ୍କୁ ଭଲ ଭାବେ ଦେଖିବ, ତାହେଲେ ତୁମେ ସେଇଠୁ ହିଁ ସବଜେକ୍ଟ ଲେଖିପାରିବ। To give, request him to give, to ପରେ ଯେଉଁ ଅଛି, to give you permission to go on a picnic. Next, write an application to the BDO requesting him to sink some tube wells in your village. ତାହେଲେ BDO ପାଖକୁ କ'ଣ? ନଳକୂପ ଖୋଳାଇବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। କ'ଣ ପାଇଁ? ଟୁ ସିଙ୍କ, ଟୁ ପରେ ଯେଉଁଟା ଥିବ subject, to sink some tube wells in your village. ଚେଷ୍ଟା କରିବ ଯେତେ ଅଳ୍ପ ୱାର୍ଡ଼ରେ ଲେଖିପାରିବ ସବଜେକ୍ଟକୁ, ଟୁ ସିଙ୍କ, ଖୋଳାଇବା ପାଇଁ, some tube wells in the village. Next, write an application to the collector requesting him to distribute, ବଣ୍ଟନ କରିବା ପାଇଁ, ରିଲିଫ୍ ବଣ୍ଟନ କରିବା ପାଇଁ, to the flood affected people of your area. ତାହେଲେ ମୁଖ୍ୟ ବିଷୟ କ'ଣ ରହିଲା? ରିଲିଫ୍ ଯୋଗାଇ ଦେବା ପାଇଁ କାହାକୁ ଆପ୍ଲିକେସନ୍ ଲେଖାଯାଉଛି? କଲେକ୍ଟରକୁ। ତାହେଲେ ସବଜେକ୍ଟ କ'ଣ ରହିବ? ରିକ୍ୱେଷ୍ଟ କରୁଛ, ରିକ୍ୱେଷ୍ଟ ଫର୍ ଡିଷ୍ଟ୍ରିବ୍ୟୁସନ୍, ବଣ୍ଟନ ପାଇଁ। କ'ଣ ଡିଷ୍ଟ୍ରିବ୍ୟୁସନ୍? ଟୁ ରିଲିଫ୍, କାହାମାନଙ୍କୁ? To the flood affected people. ତୁମ ମୁଖ୍ୟ ବିଷୟଟି ସବଜେକ୍ଟ। ଯଦି କିଛି ଥର ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ସହଜରେ ଲେଖିପାରିବ। ଏବେ ଦେଖିବା, BDO ପାଖକୁ ଯଦି ଆପ୍ଲିକେସନ୍ ଲେଖିବା, ତାର ଫର୍ମାଟ୍ କିପରି ହେଇପାରେ। Write an application to the BDO requesting him to sink some tube wells in your village. ଗାଁରେ ଟ୍ୟୁବୱେଲ୍ ସିଙ୍କ ଖୋଳାଇବା ପାଇଁ BDO ପାଖକୁ ଆପ୍ଲିକେସନ୍। ଟୁ, ତାପରେ କ'ଣ ଲେଖିବ? BDO ପାଖକୁ, to the block development officer, ବ୍ଲକର ନାଁ ରହିବ, ଥ୍ରୋ ଦ ସରପଞ୍ଚ। ସବଜେକ୍ଟ କ'ଣ ନା sink tubewell, to sink some tubewells in the village. ତାପରେ କ'ଣ? ସାର୍ କିମ୍ବା ମ୍ୟାଡ଼ମ୍ ବି ହେଇପାରେ। ଯଦି ସାର୍ ଥିବେ, sir, we the resident of, resident ସ୍ଥାନ, ଆମେ କେଉଁ ସ୍ଥାନର ବାସିନ୍ଦା, ରେସିଡେଣ୍ଟ ଅଫ୍ ଡ୍ୟାସ୍, ଭିଲେଜର ନାଁ ରହିବ, ଅଣ୍ଡର କେଉଁ ପଞ୍ଚାୟତ ଅଣ୍ଡରରେ ତୁମ ରହୁଛି ତାହା ରହିବ। ଟୁ ବେଗ୍ ଷ୍ଟେଟ୍ that, ଆମେ କହିବା ପାଇଁ ଚାହୁଁ, there is no tube well in our village, ଆମ ଗାଁରେ କୌଣସି ଟ୍ୟୁବୱେଲ୍ ନାହିଁ। The financial condition of our village is very poor. ଆମର ଗାଁ ଲୋକମାନଙ୍କର ଫାଇନାନ୍ସିଆଲ, ଆର୍ଥିକ କମଜୋର, ସମସ୍ତେ ଏତେ ଉନ୍ନତ ଶ୍ରେଣୀର ନୁହନ୍ତି, ଗରିବ ଲୋକମାନେ। So they can't sink a tubewell or well personally. ସେମାନେ ପର୍ସନାଲି, ବ୍ୟକ୍ତିଗତ ଭାବରେ, ପର୍ସନାଲି କ'ଣ, ସେମାନେ ଟ୍ୟୁବୱେଲ୍ କିମ୍ବା ୱେଲ୍, କୂଅ କିମ୍ବା ନଳକୂପ ଖୋଳି ପାରିବେ ନାହିଁ। They use a pond for drinking water. ସେମାନେ ପିଇବା ପାଣି ପାଇଁ ଗୋଟେ ପୋଖରୀ ବ୍ୟବହାର କରୁଛନ୍ତି। ତାପରେ କ'ଣ ରହିବ? ତଳକୁ ପାରାଗ୍ରାଫ ଛାଡ଼ିକି, we therefore pray that, ଆମେ ପ୍ରାର୍ଥନା, ଆପଣଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ you would kindly grant two tubewells in our village. ଯଦି ଆପଣ ଅନୁମତି ଦେବେ, ଦୟାପୂର୍ବକ, ଗ୍ରାଣ୍ଟ ଅନୁମତି ଦେବେ, two tubewells to our village, ଆମ ଗାଁ ପାଇଁ ଦୁଇଟି ଟ୍ୟୁବୱେଲ୍ ପାଇଁ ଆପଣ ଯଦି ଗ୍ରାଣ୍ଟ କରିବେ, ତାହେଲେ for which act of your kindness, ଆପଣଙ୍କ ଏହି ଦୟାପୂର୍ବକ କାର୍ଯ୍ୟ ପାଇଁ, we would be obliged, ଆମେ ଆପଣଙ୍କ ଠାରେ ଉପକୃତ ହବୁ ଇତ୍ୟାଦି। ୟୋର୍ସ ଫେଥଫୁଲି, ଆପଣଙ୍କର ବିଶ୍ୱସ୍ତ, ନେମ୍ ରହିବ, ଭିଲେଜ୍ ନେମ୍ ରହିବ, ଡେଟ୍ ରହିବ। ବୁଝିପାରିଲ? ଯଦି ତୁମେ ତ ଫର୍ମାଟ୍କୁ ଜାଣିପାରିବ, ଟୁ ପରେ କ'ଣ ରହୁଛି, କାହା ପାଖକୁ ଲେଖୁଛୁ, ପ୍ଲେସ୍ ନେମ୍ ରହିବ, ସବଜେକ୍ଟ କ'ଣ ରହିବ, ତାପରେ ସାର୍ କିମ୍ବା ମ୍ୟାଡ଼ମ୍ ରହିବ, ତାପରେ ଟପିକ୍ ନେଇକି ତୁମର ସବୁ ରହିବ। ଯଦି ସେ ଫର୍ମାଟ୍କୁ ତୁମେ ଜାଣିପାରିବ, ତାହେଲେ ଇଜିଲି ଲେଖିପାରିବ। ପ୍ରାକ୍ଟିସ୍ କର ଏବଂ ଭଲ ଆପ୍ଲିକେସନ୍ ଲେଖିପାରିବ।